ହରି ଓମ୍। ଦ୍ୱିତୀୟ ଶ୍ରେଣୀର ତୃତୀୟ ଶ୍ରେଣୀ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର ଚିତ୍ରାଙ୍କନ କ୍ଲାସକୁ ସ୍ୱାଗତ ଓ ଅଭିନନ୍ଦନ। ଆଜି ତମକୁ ଯେଉଁ ଆମର ଲାଇଭ୍ କ୍ଲାସରେ ପଢ଼ା ହେଇଥିଲା, ଆମର ଶିକ୍ଷା ଦିଆହେଇଥିଲା ଗ୍ଲାସର ଚିତ୍ର। ଆଜି ମୁଁ ସେଇ ଗ୍ଲାସ ଚିତ୍ର ଏଠି ଦେଖାଉଛି, ଧ୍ୟାନ ଦେଇ ଦେଖିବ ଗ୍ଲାସ ଚିତ୍ର କେମିତି ହେଉଛି। ସେ ଚିତ୍ର ତମେ କରିବ। ଆଜି ଗ୍ଲାସ ଚିତ୍ର କରିବା ଆଉ ତାକୁ ତମେ କ'ଣ କରିବ, ତମର ଗତ ବର୍ଷର ଯଦି ପୁରୁଣା ଚିତ୍ର ଖାତା ଥିବ, ସେଇ ଚିତ୍ର ଖାତାରେ ତାକୁ ଅଭ୍ୟାସ କରିବ କିମ୍ବା କୌଣସି ଧଳା ଖାତା ଯଦି ଥିବ, ରଫ ଖାତା, ସେଇ ଧଳା ଖାତାରେ ଆମେ ଅଭ୍ୟାସ କରିବା। ଆମର ସମସ୍ତଙ୍କର 15 ସେମି ଦୈର୍ଘ୍ୟର କ'ଣ ଏଇ ସ୍କେଲ୍ ଥିବ। ସ୍କେଲ୍ ଦେଖ, 0 ଠାରୁ 15 ସେମି ପର୍ଯ୍ୟନ୍ତ ଅଛି। 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏବେ ମୁଁ ତମକୁ କ'ଣ କରୁଛି, ଏଠି ବଡ଼ ଆକାରରେ ସ୍କେଲ୍ ଦେଖାଉଛି। ଦେଖ, ବଡ଼ ଆକାରରେ ସ୍କେଲ୍, ବଡ଼ ସ୍କେଲ୍। ଏଇଠି ବଡ଼ ସ୍କେଲରେ ମୁଁ ଇଏ କରିଛି 0, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ଏଭଳି ଆମେ କ'ଣ କରିବା, ବଡ଼ ସ୍କେଲରେ ମଧ୍ୟ ଆମେ କରିବା। ଏଇଠି ତମକୁ ଦେଖିବା ପାଇଁ ମୁଁ ବଡ଼ ସ୍କେଲ ବ୍ୟବହାର କରି କରୁଛି। ଆମେ ପ୍ରଥମେ କ'ଣ କରିବା, ଗୋଟିଏ ଆୟତ ଚିତ୍ର କରିବା। ଖାତାରେ ଆମର ଆୟତ ଚିତ୍ର କରିବା। ଆୟତ ଚିତ୍ର କାହାକୁ କୁହାଯାଏ ନା, ଯେଉଁ ଚିତ୍ରର ପ୍ରତ୍ୟେକ ବାହୁ କ'ଣ ପରସ୍ପର ସମାନ ଥାଏ, ମୁହାଁମୁହିଁ ଯେଉଁ ବାହୁ ପରସ୍ପର ହେଲେ କ'ଣ, ମୁହାଁମୁହିଁ ବାହୁଟା ସମାନ ଥିବ, ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ। ପ୍ରସ୍ଥ ଅଛି, ପ୍ରସ୍ଥ କ'ଣ, ଯୋଉଟା କମ୍ ଦୈର୍ଘ୍ୟ ସେଇଟାକୁ ପ୍ରସ୍ଥ କୁହାଯାଏ, ଯୋଉଟା ଅଧିକ ଅଛି ତାକୁ ଦୈର୍ଘ୍ୟ କୁହାଯାଏ। ଦୈର୍ଘ୍ୟ ଆଉ ପ୍ରସ୍ଥ ଥିବ, ପ୍ରତ୍ୟେକ କୋଣ 90 ଡିଗ୍ରୀ ହେଇଥିବ, ଯେଉଁ ସେଇ ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯିବ? ଆୟତ କ୍ଷେତ୍ର କୁହାଯିବ। ଆମେ କ'ଣ କରିବା, ଏଠି ଗୋଟେ ଆୟତ କ୍ଷେତ୍ରର ଚିତ୍ର ଅଙ୍କନ କରିବା। କେତେ ସେମି? ଆମର 10 ସେମି ଦୈର୍ଘ୍ୟର ଆୟତ କ୍ଷେତ୍ରର ଚିତ୍ର ଅଙ୍କନ କରିବା। କେତେ ସେମି ଦୈର୍ଘ୍ୟର? 10 ସେମି ହେଲା। 10 ସେମି ନେଲେ ଆମେ ତଳେ କେତେ ନେଲେ? ତଳେ ଆମେ ନେଲେ 6 ସେମି। ୟା ଦୈର୍ଘ୍ୟ କେତେ? 6 ସେମି। ଆ ଦୈର୍ଘ୍ୟ 6 ସେମି। ପ୍ରସ୍ଥର ଦୈର୍ଘ୍ୟ ହେଉଛି କେତେ? 6 ସେମି। ଦୈର୍ଘ୍ୟ ହେଉଛି କେତେ? ଦୈର୍ଘ୍ୟ ହେଉଛି 10 ସେମି। 10 ସିଏମ୍, ଇଏ 10 ସିଏମ୍, ଇଏ 6 ସିଏମ୍, ଇଏ 6 ସିଏମ୍ ହେଲା। ଏଇଭଳି ଆମେ ନେଲୁ 6 ସିଏମ୍। ଆଉ କଣ ହେଲା? ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ର ଦୈର୍ଘ୍ୟ ହେଉଛି 10 ସିଏମ୍, ପ୍ରସ୍ଥ ହେଉଛି 6 ସିଏମ୍। ଆମେ ଆକୁ କଣ କରିବା, ବର୍ତ୍ତମାନ 5 ସିଏମ୍ ରେ ଆମେ ଚିହ୍ନ ଦେବା। 5 ସିଏମ୍ ଏଇଠି ମଧ୍ୟ ଆମେ 5 ସିଏମ୍ ରେ ଚିହ୍ନ ଦେବା। ହେଲା, 5 ସିଏମ୍ ଚିହ୍ନ ଦେଲା ପରେ ଏଠି କଣ କରାହବ, ଆମେ ଗୋଟେ ଗାର ଦେବେ। ହେଲା, 5 ସିଏମ୍ ଚିହ୍ନ ଦେଲା ପରେ ଏଠି ଗାର ଦେବେ। ଗାର ଦେଲେ ଏଇ ଯୋଉ ଗାର ହେଲା, ବର୍ତ୍ତମାନ ଏଇଟା ହେଲା ଦି ଭାଗ ହେଲା। ଆର ଦୈର୍ଘ୍ୟ ପ୍ରସ୍ଥ 5 ସିଏମ୍, 5, 5, 5, 5, 5, 5, 5 ସିଏମ୍ ସବୁ ଇଏ ହେଲା। ଏଇ ଇଏ 6 ସିଏମ୍ ଅଛି, ୟା ଦୈର୍ଘ୍ୟ 6 ସିଏମ୍ ଅଛି। ବର୍ତ୍ତମାନ ଆମେ କଣ କରିବା, ତଳ ପଟୁ 1 ସିଏମ୍ ଛାଡ଼ିକି ଆମେ କରିବା। କେତେ? 1 ସିଏମ୍ ଏଇଠି, ଏପଟ ମଧ୍ୟ 1 ସିଏମ୍। ଆଉ ରହିଲା କେତେ? 6 ସିଏମ୍ ଅଛି। ଏଠି କେତେ ଅଛି? 6 ସିଏମ୍। 6 ସିଏମ୍ ଆଉ ରହିଲା କେତେ? ଏପଟେ 1 ସିଏମ୍ ଗଲା, ଏପଟେ 1 ସିଏମ୍ ଗଲା, ଆଉ କେତେ ସିଏମ୍ ରହିଲା? 1 ସିଏମ୍। ଇଏ ରହିଲା 1 ସିଏମ୍। ଆଉ କେତେ ସିଏମ୍ ରହିଲା? 1 ସିଏମ୍, 1 ସିଏମ୍ ରହିଲା। ଆଉ ରହିଲା ଏଠି କେତେ? 4 ସିଏମ୍ ରହିଲା। 4 ସିଏମ୍ ରହିଲା। ଆମେ କଣ କରିବା, ଏ କର୍ଣ୍ଣରକୁ ଏ କର୍ଣ୍ଣର, ଏ କର୍ଣ୍ଣରକୁ ଏ କର୍ଣ୍ଣର ଯୋଗ କରିବା। ହେଲା, ବର୍ତ୍ତମାନ ଆମେ ଏଇ କର୍ଣ୍ଣରକୁ ଯୋଗ କଲେ ଏ କର୍ଣ୍ଣରକୁ ଏ କର୍ଣ୍ଣର ଯୋଗ କରିବା। ହେଲା, ବୁଝିପାରିଲେ ସମସ୍ତେ? ଏ କର୍ଣ୍ଣରକୁ ଯୋଗ କଲେ ଏଠିକି ଏ ଯୋଉ ବିନ୍ଦୁକୁ ଏ କର୍ଣ୍ଣରୁ ଏ ବିନ୍ଦୁକୁ ଯୋଗ କଲେ। ବର୍ତ୍ତମାନ କଣ କରିବା ଆମେ? ଧ୍ୟାନ ଦେଖ, ଏଇଟା ଆମେ ଲିଭେଇ ଦେବା। ଏଇ ଯୋଉ ବାହାର ଗାର ଆମେ କଣ କଲେ? ଲିଭେଇ ଦେଲେ। ଏଇ ବାହାର ଗାର ଆମେ ତାକୁ କଣ କଲେ? ବୁଝିପାରିଲ? କଣ କଲେ ଆମେ? ଲିଭେଇ ଦେଇଛେ। ଏ ଦିଟା ଗାର ଆମେ ଲିଭେଇ। ବର୍ତ୍ତମାନ କଣ କରିବା? ଏ ତଳ ଗାରକୁ ଆମେ 4 ସେମି ଅଛି, ତାକୁ ଚାରି ଭାଗ କରିବା। 1, 2, 3, 4। 1, 2, 3, 4। ଏଇଠି ଉପରେ ଅଛି କେତେ? 4 ସେମିଠୁ ଅଧିକ ଅଛି, ପ୍ରାୟ 5 ସେମି ଅଛି ନା? ତ ଦେଖୁଛ ନା, ଏଇଠି 5 ସେମି। ଆକୁ କଣ କରିବା? 4 ସେମି କରିବା। ହେଲେ କେତେ କରିବା ନା ଆଉ ସେମିଟେ ଆଉ ଟିକେ ଅଧିକ ହେଲା, ସେମିଟେ ଟିକେ ଅଧିକ ହେଲା। ଏ 4 ସେମି ଆକୁ ଭାଗ କରିବା। ହେଲା, ଚାରି ଭାଗ କରିବା। ହେଲେ ଆକୁ କଣ କରିବା? ଯୋଗ କରିବା। ବେଶୀ କରିବନି ଏଇଟା, ଚାରି ଭାଗ। ତା ମନ ଇଚ୍ଛା କରିଦଉଛ। ଏଇଟା କାଚ ଗ୍ଲାସ ଆମେ କରୁଛେ, ଏଇଟା ଏଇଭଳିଆ ଇଏ କରିବାକୁ ପଡୁଛି। ହେଲା, ବର୍ତ୍ତମାନ କଣ କରିବା? ତେବେ ଗୋଟେ ଅର୍ଦ୍ଧବୃତ୍ତାକାର ଅର୍ଦ୍ଧବୃତ୍ତ, ଅର୍ଦ୍ଧବୃତ୍ତ କରିବା, ବୃଦ୍ଧି କରିବା। ମୁଁ ଲାଇଭ୍ କ୍ଲାସରେ ଶିଖା ହେଇଛି, ଲାଇଭ୍ କ୍ଲାସରେ ଶିଖା ହେଇଛି, କିନ୍ତୁ ଏଇଟା ତମେ ଭିଡ଼ିଓ କ୍ଲାସ୍, ଯେଉଁମାନେ ଲାଇଭ୍ କ୍ଲାସରେ ଭାଗ ନେଇନ ସେମାନେ ମଧ୍ୟ ଉପଯୋଗ ହବ, ସେମାନେ ମଧ୍ୟ ଏଇଟା କରିପାରିବେ। ଏଠି ଟିକେ ବେଟ୍ କଲେ ଏଠି ହେଲା, ଏପଟଟା ଗ୍ଲାସଟା ଆଗକୁ। ବର୍ତ୍ତମାନ ଆଉ କଣ ରହିଲା? ଏଠି ଉପରେ ଯୋଉ ଅଛି ସିଧା ଗାରଟା, ଏଠି କଣ କରିବା? ଧନୁ ଆକାରରେ ଆମେ ବକ୍ରରେଖା କରିବା। ଧନୁ ଯୋଉଭଳିଆ ଅଛି ଏଇଭଳି ହେଲା। ବେଶୀ କରିବାନି, ଅଳ୍ପ। ଏପଟେ ମଧ୍ୟ ଏମିତି ଅଳ୍ପ। ତାପରେ ଆକୁ ଦେଖିକି ବାଲାନ୍ସ କୋଉଟା, ଏଇ ଯୋଉ ଉପରେ ଅଛି ମଝି ଗାରଟା ହେଲା। ଚିତ୍ର ଧ୍ୟାନ ନେବ। ପ୍ରଥମେ ଆମେ କଣ କରିବା? ହାଲକାରେ କରିବା ଚିତ୍ରଟା, ତାପରେ ସମ୍ପୂର୍ଣ୍ଣ ଠିକ ହେଲା ଭାବି ଆମେ କଣ କରିବା? ତାପରେ ଆମେ ବଢ଼େଇକି କରିବା। ପ୍ରଥମେ ହାଲକାରେ କରାହବ। ଯଦି ଆମେ ଜାଣିଲେ ଠିକ ହେଲା, ତାପରେ ପେନସିଲ ଆମେ ବଢ଼େଇକି ଫାଇନାଲ କରିବା। ଏଇଟା ଚିତ୍ରରେ କଲର ଦବ ନାହିଁ, କାରଣ କାଚ ଗ୍ଲାସ ଅଛି, ତମେ ଠିକ ଭାବେ କଲର ଦେଇପାରିବନି। ତେଣୁ କାଚ ଗ୍ଲାସରେ ଏଇଟା ହବ, କଲର ଠିକ ଦେବ ନାହିଁ ଚିତ୍ରରେ। ଏଇଟା ତମର ପ୍ରଥମ ଚିତ୍ର ହେଲା, କେହି କଲର ଦବ ନାହିଁ। ଆମେ କଣ କରିବା? ଏଠି ଗୋଟେ ଫୁଲ କରିବା। ଫୁଲ କାଚ ଗ୍ଲାସରେ ବର୍ତ୍ତମାନ କଣ କରିବା? ଏଠି ଦେଖ, ଗୋଲ କରୁଛି। ଗୋଲ କଲେ ହେଲା। ଗୋଲ କଲା ପରେ କଣ କରୁଛି? କଣ ଚାରିଟା ଗାର, ତାପରେ ଚାରିଟା ହେଲା। ଏଠି ଦେଖ, ଆକୁ ହେଲା, ଏଠି ଦେଖୁଛ, ଏଭଳିଆ ଏଭଳି କଣ କଲେ ଆମେ ଆର ଇଏ ଗୁଡାକ ଫୁଲଟା ଏଭଳିଆ ଆମେ କଲେ। ସମ୍ପୂର୍ଣ୍ଣ ଭାବେ ବୁଝିପାରିଲ? ଆମେ ପ୍ରଥମେ କ'ଣ କଲେ? 10 ସେମି 10 ସେମି ଦୈର୍ଘ୍ୟର, ଏଠି ଦୈର୍ଘ୍ୟ କଲା 10 ସେମି 10 ସେମି, ହେଲା 6 ସେମି 6 ସେମି ଆୟତ ଚିତ୍ର କଲେ। ଏଇଠୁ କ'ଣ 1 ସେମି ନେଲେ, ଏଇଠୁ 1 ସେମି ନେଲେ, ଦୁଇଟା। ଏଇଠୁ ଏ କର୍ଣ୍ଣରକୁ 1 ସେମି, ଏ କର୍ଣ୍ଣରକୁ 1 ସେମି ଗାର ହୁଏ। ଏଭଳିଆ କରିକି ଆମେ ଗ୍ଲାସ ଚିତ୍ର କରିବା। ହେଲା, ସମସ୍ତେ ବୁଝିଲ? ସମସ୍ତେ ନିଶ୍ଚିତ ଭାବେ ଏହି ଚିତ୍ରକୁ ଆମେ ଚିତ୍ର ଖାତାରେ କରିବା। ଆଉ ଚିତ୍ର ଖାତାରେ କଲା ପରେ ଆମେ ଆକୁ ଧଳା, ଆମର ଯଦି ଚିତ୍ର ଖାତା ଅଛି କରିବା, ଯଦି ଚିତ୍ର ଖାତା ନାହିଁ ଆମେ କ'ଣ କରିବା? ଧଳା ଖାତାରେ କରିବା। ଦେଖ, ମୁଁ ତମକୁ ଦେଖେଇ ଦେଉଛି ଦୂରରୁ ମାପଟା ଦେଖ। ଦେଖିପାରୁଛ ଏଇଠି? ବର୍ତ୍ତମାନ ଆଜି ପାଇଁ ଚିତ୍ର କ୍ଲାସ୍ ଏତିକି ରହୁଛି। ଭାରତ ମାତା କି ଜୟ।